ମୋର ସାଷ୍ଟାଙ୍ଗ ପ୍ରଣାମ ଗ୍ରହଣ କରନ୍ତୁ।
ହନୁମାନ, ସୀତା ଖବର ପାଇ କଣ କହିଲେ?
ପ୍ରଭୁ, ଆପଣଙ୍କର ଶ୍ରୀମୁଖ ବାକ୍ୟ ଶ୍ରବଣ କଲା ମାତ୍ରେ ଦେବୀ ଏତେ ଆନନ୍ଦ ଉପଲବ୍ଧି କଲେ ଯେ ଯାହାକି ବାକ୍ୟରେ କହିହେବ ନାହିଁ। ଶେଷରେ କହିଛନ୍ତି, ପ୍ରଭୁ ସମସ୍ତ ମୋର ଦୋଷ କ୍ଷମା କରି ଯେ ପର୍ଯ୍ୟନ୍ତ ଏଠାରୁ ନେଇନାହାନ୍ତି ସେ ପର୍ଯ୍ୟନ୍ତ ଶୟନ ଭୋଜନ ପରିତ୍ୟାଗ କଲେ। ପ୍ରଭୁ, ଦେବୀଙ୍କୁ ଆଣିବାକୁ ଚରଣ ତଳକୁ ବନ୍ଦୋବସ୍ତ କରନ୍ତୁ। ଆପଣଙ୍କର ସୀତାରାମ ରୂପ ଦେଖି ମୋର ଚକ୍ଷୁ ସାର୍ଥକ କରି ପ୍ରଭୁ।
ପ୍ରଭୁ, ପ୍ରଭୁ କରୁଣା ନିଧାନ ବାରେ ଅଧୀନ ମିନତି ହେ ନ ହେ ପ୍ରଭୁ କରୁଣା। ଦିଅ ଅନୁମତି ଜନକ ଦୁହିତି ମାର୍ଜଣା କରାଇ ଶୁଣ ହେ, ନାନା ଭରଣେ ଭୂଷଣ କରାଇ ଆଣିବି ମୁହିଁ ବହନ ହେ ପ୍ରଭୁ କରୁଣା ନିଧାନ। ଯାହା ପାଇଁ ପ୍ରଭୁ ବନେ ବନେ ବୁଲି ସହିଲ ନାନା କଷଣ ହେ। ତା କଥା ପାଶୋରି ଆହେ ଚାପଧାରୀ କହିଲେ କିମ୍ପାନ ଶୁଣ ହେ, ଦିନ ପ୍ରଭାକର ବସିଅଛି ଚାହିଁ ସଦା ସୀତାରାମ ଆସ ହେ ପ୍ରଭୁ କରୁଣା ନିଧାନ। ବାରେ ଅଧୀନ ମିନତି ହେ ନ ହେ ପ୍ରଭୁ କରୁଣା ନିଧାନ। ପ୍ରଭୁ, ଆଉ ବିଳମ୍ବ ନ କରି ଶୀଘ୍ର ମୋତେ ଅନୁମତି ଦିଅନ୍ତୁ। ମୁଁ ମନ୍ଦୋଦରୀ ସହ ଯାଇ ଦେବୀଙ୍କୁ ମାର୍ଜନା କରାଇ ନାନା ରତ୍ନରେ ଭୂଷଣ କରାଇ ଆପଣଙ୍କ ପଦତଳେ ଉପହାର ଦେଇ ରାଜ୍ୟ ଦାନର ପ୍ରତିଶୋଧ ରୂପକ ଆପଣଙ୍କ ପଦତଳେ ଅର୍ପଣ କରେ।
ହଟ ସେ କର ହେ, କେତେ ହଟ ହଟା କରୁଛ। ହଟ ସେ କର ହେ, କେତେ ହଟ ହଟା କରୁଛ। ହଟ ହଟା କରିବାର, ହଟ ହଟା କରିବାର ବାନା ପରା ଉଡ଼ାଉଛ, କେତେ ହଟ ହଟା କରୁଛ। କନ୍ଦାଇ କନ୍ଦାଇ ମାରି ଶେଷରେ ତାହା।
ମଞ୍ଜୁଳ ଶିଳା ତଇରେ ତ ଇଳା, ଚିକଣ ମଞ୍ଜୁଳ ଶିଳା ତଇରେ ତ ଇଳା, ଛିଡ଼ା ହେବା ଦୂରେ ଥାଉ, ଛିଡ଼ା ହେବା ଦୂରେ ଥାଉ, ଚାଲିବାର ଭାବୁଅଛ, କେତେ ହଟ ହଟା କରୁଛ। ଯାହା ପାଇଁ ଏତେ ଦୁଃଖ ସହିଛ ପଙ୍କଜ ମୁଖ, ଯାହା ପାଇଁ ଏତେ ଦୁଃଖ ସହିଛ ପଙ୍କଜ ମୁଖ, ରାବଣକୁ ମାରି ମନୁ, ରାବଣକୁ ମାରି ମନୁ ଭାର ପରା ବସିଅଛ, କେତେ ହଟ ହଟା କରୁଛ। ବିଳମ୍ବ ହେଲେ ଅଧିକା ଛାଡ଼ିଯିବ ଟିନା ଟିକା, ବିଳମ୍ବ ହେଲେ ଅଧିକା ଛାଡ଼ିଯିବ ଟିନା ଟିକା, ଛାତି ପଡ଼େ ଦାଉ ଦାଉ, ଛାତି ପଡ଼େ ଦାଉ ଦାଉ, କାଳ ଯାକ ଭାବୁଥିବ, କେତେ ହଟ ହଟା କରୁଛ ହଟ ଶେଖର ହେ, କେତେ ହଟ ହଟା। ଏ ହଟ ଶେଖର, ଆଉ ବିଳମ୍ବ କରନ୍ତୁ ନାହିଁ।
ଆଚ୍ଛା ହେଉ କୀଚକା, ମୁଁ ଏଇ କ୍ଷଣି ତୁମ ସଖୀକୁ ଆଣିବାର ବନ୍ଦୋବସ୍ତ କରୁଛି। ମିତ୍ର, ବିଳମ୍ବ ନ କରି ଶୀଘ୍ର ସୀତାଙ୍କ ନିକଟକୁ ଯାଅ।
ଦେଲି ଅନୁମତି ହେ ଲଙ୍କରାଣ, ମାର୍ଜନା କରାଇ ସୀତାଙ୍କୁ ଆଣ। ମନ୍ଦୋଦରୀ ଆଦି ଯାନ୍ତୁ ସଙ୍ଗର, ଧରିଣ ଆଣନ୍ତୁ ସୀତାଙ୍କ କର। ଆରେ ମାରୁତି ସଙ୍ଗେ ଯାଅ ତୁହି, ମୋର ଆଜ୍ଞା ବୋଲି ସୀତାଙ୍କୁ କହି। ପରମ ବିଶ୍ୱାସୀ ମୋ ବିଭୀଷଣ, ରଜା ତେଜି ସଙ୍ଗେ ଆସୁ ଗହଣ।
ମିତ୍ର, ଆଉ ବିଳମ୍ବ ନ କରି ଶୀଘ୍ର ଯାଆନ୍ତୁ।
ସଖୀ, କାହିଁକି ହସି ହସି ଆସୁଛ? କଣ ହେଇଛି କି?
ସଖୀ, ତମାଳ ଅଙ୍ଗରେ ଯେପରି କନକଲତା ଝରିଲେ କିପରି ସୁନ୍ଦର ଦିଶିବ, ସେଇ କଥା ମନେ ମନେ ହସି ହସି ଆସୁଥିଲି ସଖୀ।
ସତୀ ଶିରୋମଣି ଗୋ, ମୋହ ନାମ ଅଟେ ବିଭୀଷଣ ଦେ। ସତୀ ଶିରୋମଣି ଗୋ, ତୁମ୍ଭ ପ୍ରିୟ ପିତୃ ଜଠର ମୁହି, ତୁମ୍ଭ ପ୍ରିୟ ପିତୃ ଜଠର ମୁହି ଅଟଇ ଜନକ ଗୁଣ ସତୀ ଶିରୋମଣି। ତୁମ୍ଭ ସ୍ୱାମୀ କର ଚରଣେ ଶରଣ ତୁମ୍ଭ ସ୍ୱାମୀ କର ଚରଣେ ଶରଣ ବସି ରଖି ତାଙ୍କ ଅନୁଗ୍ରହେ ହୋଇଅଛି ଆଜି, ତାଙ୍କ ଅନୁଗ୍ରହେ ହୋଇଅଛି ଆଜି ଏ ଲୋକରେ ନର ଜାଣ ଦେବୀ ସତୀ। ତାଙ୍କ ଆଜ୍ଞା ଘେନି ଆସିଅଛି ମିନତି ମୋହର। ତାଙ୍କ ଆଜ୍ଞା ଘେନି ଆସିଅଛି ମାର୍ଜନା କରାଇ ଦେବ ମନ୍ଦୋଦରୀ, ମାର୍ଜନା କରାଇ ଦେବ ମନ୍ଦୋଦରୀ, ଶ୍ରୀଅଙ୍ଗ ତୁମରି ପ୍ରାଣ ଦେବୀ ସତୀ ଶିରୋମଣି। ଅସ୍ତରତନ ଆଭୂଷଣେ ଜାଣେ କରାଇ ଦେବ ଭୂଷଣ। ଅସ୍ତରତନ ଆଭୂଷଣେ ଜାଣେ କରାଇ ଦେବ ଭୂଷଣ। ଏହି ହସ୍ତି ଦନ୍ତ ଏହି ହସ୍ତି ଦନ୍ତ ନିଜେ କରନ୍ତୁ ଚାହିଁ ବସିଛନ୍ତି ତୁମ୍ଭ ପ୍ରାଣ ପଦ କରନ୍ତୁ ଦର୍ଶନ। ଚାହିଁ ବସିଛନ୍ତି ତୁମ୍ଭ ପ୍ରାଣ କରନ୍ତୁ ଦର୍ଶନ। ଦିନ ପ୍ରଭାକର ବସିଅଛି ଚାହିଁ, ଦିନ ପ୍ରଭାକର ବସିଅଛି ଚାହିଁ, ସୀତାପଦ ରାମ ନାମ ଦେବୀ ସତୀ ଶିରୋମଣି। ରାମ
ଲଜ୍ଜା ନ କରି ଶୀଘ୍ର ଆସନ୍ତୁ।
ଶୀଘ୍ର ଦେବୀଙ୍କୁ ମାର୍ଜନା କରାଇ ଅଷ୍ଟରତ୍ନରେ ଭୂଷଣ କରାଇ ହାନ୍ଦଳରେ ବିଜେ କରାଅ।
ମା ସୀତେ, ଆସ, ତୁମକୁ ମାର୍ଜନା କରାଇ।
ଲକ୍ଷ୍ମଣ, ସୀତାରାମ ଜୟନାଦରେ ଦିଗ ଉଛୁଳି ପଡୁଛି। ନା ନା ଅଙ୍ଗଦ, ତୁ ଯାଇ କହିଦେ ସୀତାକୁ ହାନ୍ଦୁଳରେ ନ ଆଣି ପଦରେ ଚଳାଇ ଚଳାଇ ଆଣିବେ, କାରଣ ମୋର ଯେଉଁ ବାଣ ସୈନ୍ୟମାନେ ତାଙ୍କ ଲାଗି ଏତେ କଷ୍ଟ ସହ୍ୟ କରୁଛନ୍ତି, ସେମାନେ ତାକୁ ମୁକ୍ତ ଭାବରେ ଦେଖନ୍ତୁ।
କ୍ଷମା ଦିଅନ୍ତୁ ପ୍ରଭୁ, ମତେ କ୍ଷମା ଦିଅନ୍ତୁ।
କି ଅଛି ଦୋଷ ସୀତା ତୋହର ରେ, କାହିଁକି ବୃଥା ହେଉ କାତର ରେ? ବୁଦ୍ଧି ଦୋଷେ ତୋହର ଆରେ ରମଣୀ ବର, ତା ଘରେ ଥିଲୁ ରହି ନେଲେ ନିନ୍ଦା ଶୁଣିବି ଆରେ ପଣ୍ଡିତ ତୋ ମନେ ବିଚାର ଭବେ ସୁନ୍ଦର ରେ। ମୋ ଠାରୁ ତୁ ଆଶା ଛାଡ଼ରେ ରସା ଆଶା, ମହାବୀର ଅଛନ୍ତି ପାଶରରେ, ଯାହାକୁ ଇଚ୍ଛା ବର ଘେନି ବାଣୀ ତହିଁରେ ଦୋଷ ତୋତେ ଦେଖିବି ବହୁ ଚିନ୍ତିତ ପୁରିଲା ଆଶା ଏତେ ଦିନର। ଯା ଜାନକୀ, ମୋ କଥା ରକ୍ଷା କରି ଏ ବୀରମାନଙ୍କ ମଧ୍ୟରୁ ଯାହାକୁ ଇଚ୍ଛା ତାକୁ ବରଣ କର।
ଏ କଣ କହୁଛନ୍ତି ନାଥ? ଶିବ ସରସିନୀ ବିହାରୀ କେତକୀ ପଡ଼ିଲେ ଭ୍ରମର ମେଳେ, ଦୁର୍ଗୁଣୁ ଗୁଣୁ ଶବ୍ଦ କରେ ସିନା ପଶି ପାରେ ପାସର ଏନେ ତାକୁ ନାରୀ ଓଳି ନିଏ ଭ୍ରମର କୁମାରୀ ଏନେ ତାକୁ ଦେଖି ନାରୀ। ନାଥ, ଏ କଣ କହୁଛନ୍ତି ନାଥ? ଶୀଘ୍ର ଅଗ୍ନିଶମ ଯୋଗାଡ଼ କରନ୍ତୁ। ଏ ସତୀତ୍ୱକୁ ପରୀକ୍ଷା କରିକି ଯଥାଶୀଘ୍ର ସବୁ ସମ୍ଭବ।
ରମଣୀ ରତନ ଯଥାର୍ଥ ବଚନ କହିଅଛୁ ତୁହି ଏବେ, ସୁବର୍ଣ୍ଣକୁ ଅଗ୍ନି ମଧ୍ୟେ ପକାଇ କହୁଅଛି ମୁହିଁ ଆରେ ଚାନ୍ଦ ମୁହିଁ, ଅଦୃଶ୍ୟ ଶ୍ରୁତ ପୂର୍ବେ ଘଟଣା ଘଟାଇ ଲୋକ ଚମକାଇ ରଖିପାରିବୁ କି ଗର୍ବରେ? କହେ ଦୀନ ପ୍ରଭାକର, ତେବେ ବଢ଼ିବ ଗୌରବ। ଜାନକୀ, ତୁ ଯେବେ ଅଗ୍ନି ମଧ୍ୟରେ ପ୍ରବେଶ କରି ପରୀକ୍ଷା କରିପାରିବୁ, ତେବେ ମୁଁ ତୋତେ ନିଶ୍ଚୟ ଗ୍ରହଣ କରିବି।
ଏଥର କଥାକୁ ଭୟ କରୁଛ କି ବଡ଼ ଧରୁଛ କି? ଯେବେ ସତୀ ଦେବେ କହୁଛି ଗର୍ବ, ଯେବେ ସତୀ ଦେବେ କହୁଛି ଗର୍ବ, ଅଗ୍ନି ମଧ୍ୟେ ଦଗ୍ଧ ହୋଇବି କି ଭୟ କରୁଛ? ଛାର କଥାକୁ ଭୟ କରୁଛ? ଦେଖୁ ଆଜି ଜଗତ ଆହେ ପରାଣ, ଦେଖୁ ଆଜି ଜଗତ ଆହେ ପରାଣ, ସତୀ କେଡ଼େ କର୍ମ କରିପାରୁଛି, ଭୟ କରୁଛ? ଛାର କଥାକୁ ଭୟ କରୁଛ? ହନୁମାନ ଏବଂ ଲକ୍ଷ୍ମଣ, ଶୀଘ୍ର ଅଗ୍ନି ସଂଯୋଗ କର, ଶୀଘ୍ର ଅଗ୍ନି ସଂଯୋଗ କର ବାବା।
ଆପଣଙ୍କ ବିନତି ଗ୍ରହଣ କରନ୍ତୁ ପ୍ରଭୁ।
ରଘୁ ନନ୍ଦନ ହେ ହୋଇବି ଶିରମଣି, ରଘୁ ନନ୍ଦନ ହେ ହୋଇବି ଶିରମଣି। ଅସମ୍ଭବ ସମ୍ଭବ ହୋଇବା କେ ମତେ ନ କହ ବାଣୀ, ରଘୁ ନନ୍ଦନ ହେ ହୋଇବି ଶିରମଣି। ତୁମ୍ଭ କଟୁ କଥା ନ ସହିଣ ସୀତା, ପ୍ରାଣ ଦେବା ପାଇଁ ପୁଣି ତୁମ୍ଭ ସମକ୍ଷରେ ଆଏ ରଘୁବୀର, ଜାଣିଅଛି ଏ ଆବଲେ, ରଘୁ ନନ୍ଦନ ହେ ହୋଇବି ଶିରମଣି। ତୁମ୍ଭର ଏ ନୀତି ଯେବେ ଜାଣିଥାନ୍ତି, ପ୍ରାଣ
ଜଳନ୍ତା ଅଗ୍ନିରେ କେ କାହିଁ ଭବେରେ ବଞ୍ଚିକି ଲେଉଟିଲାଣି। କହେ ପ୍ରଭାକର ଧରୁଛି ଚରଣ, ନ କହେ ମନ୍ତ ବାଣୀ ରଘୁ ନନ୍ଦନ ହେ ହୋଇ ବିଜ୍ଞ ଶିରୋମଣି। ପ୍ରଭୁ, ଏ ଅମାନୁଷିକ କ୍ଷମା ପ୍ରଦାନ କରି ନିର୍ଦ୍ଦୋଷୀ ନାରୀ ହତ୍ୟା ପାପରେ ଘାଣ୍ଟି ହୁଅନ୍ତୁ ନାହିଁ ପ୍ରଭୁ।
ବିଜୟତୀ, ମୁଁ ତୁମକୁ ତୁମ୍ଭ ପିତାଙ୍କ ଠାରୁ ଅଧିକ ସ୍ନେହ ଚକ୍ଷୁରେ ଦେଖେ। ତୁମ କଥାରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ସତ, କିନ୍ତୁ ଜଗତରୁ କଳଙ୍କ ଅପବାଦର ନିମିତ୍ତ ସୀତାକୁ ଏ ପରୀକ୍ଷା ଦେବାକୁ ପଡ଼ିବ। ତୁମେ ଯଦି ଜାଣ ସୀତା ସମ୍ପୂର୍ଣ୍ଣ ନିଷ୍କଳଙ୍କ, ତେବେ ବିଶ୍ୱାସ କର, ଅଗ୍ନି ମଧ୍ୟରୁ ବିଶୁଦ୍ଧ ସୁବର୍ଣ୍ଣ ପରି ଜ୍ୟୋତି ଧାରଣ କରି ସେ ଉଦ୍ଧାର ପାଇବ।
ଅଗ୍ନି ସ୍ଥାପନ ପୂର୍ବରୁ ମୋର ଅନୁରୋଧ ରକ୍ଷା କରନ୍ତୁ। ଥରେ ଶୁଣ ଯା କହୁଛି ମୁହିଁ ହେ ଭାଇ, ଥରେ ଶୁଣ ଯା କହୁଛି ମୁହିଁ ହେ ଭାଇ। ଜାଣ ନାହିଁ କଣ ତାଙ୍କର ସତୀତ୍ୱ, ସନ୍ଦେହ କର କି ପାଇଁ ହେ ଭାଇ। ଥରେ ଶୁଣ ଯା କହୁଛି ମୁହିଁ ହେ ଭାଇ। ଧରୁଛି ଚରଣ ମୋର ବାଣୀ ଶୁଣି ଏ ବିଚାର ଆଣ ନାହିଁ। ଧରୁଛି ଚରଣ ମୋର ବାଣୀ ଶୁଣି ଏ ବିଚାର ଆଣ ନାହିଁ। କାନ୍ଦୁ କାନ୍ଦୁ ଆମ୍ଭ ଦିନ ନ ସରିବ, ଦିନ ପ୍ରଭାକର କହି ହେ ଭାଇ। ଥରେ ଶୁଣ ଯା କହୁଛି ମୁହିଁ ହେ ଭାଇ।
ମୋର ଗୋଟେ ଅନୁରୋଧ ରକ୍ଷା କରେ। ପ୍ରଭୁ ଧରୁଛି ଚରଣ ପଦ ବିନତି କିଙ୍କର ଶୁଣ ହେ ପ୍ରଭୁ ଧରୁ। ଦାସସ୍ଥିତ ବଳେ ତୁମ୍ଭ ବହେ ମାରିଲ ଲଙ୍କା ରାବଣ ପରିଶ୍ରମ ବୃଥା କରିଦିଅ ମୋର କାହିଁକି ଆପଣ? ଅହେ ପ୍ରଭାକର ସତୀ ଭସ୍ମ ସାଗରେ ଯାଞ୍ଚିବି ପ୍ରାଣ ହେ ପ୍ରଭୁ କରୁତି ଚରଣ ସଦ ବିନତି କିଙ୍କର ଶୁଣ ହେ ପ୍ରଭୁ କରୁତି।
ଲକ୍ଷ୍ମଣ, ହନୁମାନ, ତୁମେମାନେ ଯାହା କୁହ, ନିଶ୍ଚୟ ସୀତାକୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ। ଶୀଘ୍ର ପ୍ରଜ୍ୱଳିତ ଅଗ୍ନି ପ୍ରସ୍ତୁତ କର।
ଲକ୍ଷ୍ମଣ ଏବଂ ହନୁମାନ, ମୋ ପାଇଁ ବ୍ୟସ୍ତ ହୁଅ ନାହିଁ। ଶୀଘ୍ର ଅଗ୍ନି ପ୍ରଜ୍ୱଳିତ କର। ମୁଁ ସେ ଅଗ୍ନି ଭିତରେ ପ୍ରବେଶ କରିବି। ବାବୁ, ଯା ବାବୁ, ଅଗ୍ନି ପ୍ରବେଶ କର।
ଏ ନିଷ୍ଠୁର କଥା କହିବା ପୂର୍ବରୁ ଏ ଜୀବନ କାହିଁକି ରହିଛି?
ମୁଁ ଯଦି ପ୍ରକୃତରେ ସତୀ ହେଇଥିବି ପ୍ରଭୁ, ଏ ସଙ୍କଟରୁ ମତେ ଉଦ୍ଧାର କର ପ୍ରଭୁ, ଏ ସଙ୍କଟରୁ ଉଦ୍ଧାର କର। ଜଗତ ଦେଖୁ ସତୀ କି ନିସ୍ୱାର୍ଥ ପରେ ଆପଣଙ୍କ ବିସର୍ଜନରେ ପ୍ରବେଶ କରିପାରୁଛି ପ୍ରଭୁ। ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ଜାଣି ଶୁଣି ବିନା ଦୋଷରେ ନାରୀ ହତ୍ୟା ପାପ ବହନ କରେ। ସୀତା କଣ ଆଉ ସତରେ ଅଗ୍ନି ମଧ୍ୟରେ ଲେଉଟି ଆସିବ?
ଜାଣି ଶୁଣି ଏବେ ବୁଦ୍ଧି ହରାଇଲି, ଆହା ମୁଁ କି କଲି କି କଲି। ଶୁଣିଲା ମାତ୍ରକେ
ଯାହା ପାଇଁ ଏତେ କୋଶଳ ସହିଲି, ତାକୁ ହରାଇ ବସିଲି।
ପ୍ରଭୁ। କାନ୍ତା ତୁମର ପ୍ରଭୁ। ସନ୍ଦେହ ନ କରି ତାହାଙ୍କୁ ପ୍ରଭୁ ପାଶେ ବସାଅ। କରୁଣା ନୟନେ ପ୍ରଭୁକୁ ଚାହିଁ ପ୍ରଭୁ, ଜନକ ନନ୍ଦିନୀ ସୀତା ଲକ୍ଷ୍ମୀ ସ୍ୱରୂପିଣୀ, ସନ୍ଦେହ ନ କରି ଦୟାକରି ଆପଣ ତାଙ୍କୁ ଗ୍ରହଣ କରନ୍ତୁ।
ଅଗ୍ନିଦେବ, ଧନ୍ୟବାଦ ଆପଣଙ୍କର ମୋଠାରେ ଦୟା।
ପ୍ରଭୁ, ମତେ ଏବେ ବିଦାୟ ଦିଅନ୍ତୁ। ପ୍ରଭୁ, ମତେ ଏବେ ବିଦାୟ ଦିଅନ୍ତୁ।
ଯାଅ ଅଗ୍ନିଦେବ, ମୁଁ ତୁମକୁ ବିଦାୟ ଦେବି।
ଅଛି ଆଉ ତୁମ୍ଭ ମନରେ ଖୁଣ ଫିଟାଇ କୁହ, ଆଉ କି କଲେ ଦୂର ହେବ ସନ୍ଦେହ। କରିଛି ଭୁଲ ତୋତେ ସନ୍ଦେହ କରି, କ୍ଷମା ତୁ ଦିଅ ସ୍ୱାମୀ, ଦୋଷ ହରି ଯାହା ତୁ କଲୁ। ସତୀ କେ ବିଶ୍ୱେ ଧ୍ୱଜା ଉଡ଼ାଇ ଦେଲୁ, ଯାହା ତୁ। ନୁହେଁ ଦୋଷ ତୁମ୍ଭର, ଜାଣୁ ଏ ବିଶ୍ୱ, ନୁହନ୍ତି ରାମ କେବେ କାମିନୀ ବେଶ ଗୋ ପ୍ରଭାତ। ଧନ୍ୟ ପ୍ରିୟେ, ତୁମକୁ ସ୍ତ୍ରୀ କରିପାଇ ମୁଁ ଧନ୍ୟ ହୋଇଛି। ଗୋଟିଏ କଥାରେ ମୋର ସନ୍ଦେହ ହୋଇଛି, ତାହା ଦୂର କରିପାରିବ କି?
ପ୍ରଭୁ, ନିଶ୍ଚୟ ଦୂର କରିପାରିବି।
ଅଗ୍ନିରୁ ବାହାରି ତୁମର ଅଙ୍ଗ ଦଗ୍ଧ କାଞ୍ଚନ ପରି ଶୋଭା ପାଉଛି। ତେବେ ତୁମର ବାମ କରର ଏଇ କନିଷ୍ଠ ଆଙ୍ଗୁଠିଟା କାହିଁକି ମଳିନ ପଡ଼ିଯାଇଛି?
ରାବଣ ମତେ ନେଲା ବେଳେ, ରଥରେ ବସାଇ ନେଲା ବେଳେ ଏଇ ଅଙ୍ଗୁଠିଟିକୁ ସ୍ପର୍ଶ କରି ନେଇଯାଇଥିଲା। ସେଇ ଦୋଷରେ ଏଇ ଅଙ୍ଗୁଠିଟି ମୋର କଳା ପଡ଼ିଯାଇଛି। ମତେ କ୍ଷମା ଦିଅନ୍ତୁ।
ନା ପ୍ରିୟେ, ଧନ୍ୟ ତୋର ସତୀତ୍ୱ। ଏଥିରେ ତ ତୁମର କଣ ଦୋଷ ଅଛି ଯେ ତୁମକୁ କ୍ଷମା ଦେବି?
ହୋଇଲା ଏତେ ଦିନେ ଆଜି ମୋର ବାଞ୍ଛା ପୂରଣ ହୋଇଲା। ସମାନନ୍ଦୀ ଦୂର ମିଳନ ଥାଉ ଜୀବନ, ତତେ କି ଦେଖିଲା ମୋର ନୟନ ହୋଇଲା। ଦିନେ ଆଜି ମୋର ବାଞ୍ଛା ପୂରଣ ହୋଇଲା। ଶ୍ରୀମତୀ ମିଶି ଦିଅ ହୁଳହୁଳି, ସୀତାରାମ ଜୟ ପମ୍ପୁ ଗଗନ। ଶ୍ରୀମତୀ ମିଶି ଦିଅ ହୁଳହୁଳି, ସୀତାରାମ
ଆପଣ କିଏ ମହାପୁରୁଷ?
ରାମଚନ୍ଦ୍ର, ମୁଁ ହେଉଛି ପ୍ରଜାପତି ବ୍ରହ୍ମା। ତୁମ୍ଭେ ହେଉଛ ବୈକୁଣ୍ଠପତି ନାରାୟଣ। ତୁମ୍ଭର ଅଯୋଧ୍ୟା ଆଗମନ ଶୁଣି ମୁଁ ଆନନ୍ଦରେ ଦୌଡ଼ି ଆସିଛି।
ବେଦପତି, ମୋର ସାଷ୍ଟାଙ୍ଗ ପ୍ରଣାମ। ଆଜି ଆପଣଙ୍କର ପଦ ଦର୍ଶନ କରି ମୁଁ ଧନ୍ୟ ହୋଇଛି।
ହେ ମହାପୁରୁଷ ଧାରୀ ରାମଚନ୍ଦ୍ର, ତୁମ୍ଭେ ଆଜି ରାବଣକୁ ମାରି ଜଗତରେ ଯେଉଁ ଅକ୍ଷୟ କୀର୍ତ୍ତି ଅର୍ଜନ କରିଛ, ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ପୃଥିବୀ ତୁମର ଯଶଗାନ କରୁଥିବ।
ବେଦପତି, ତୁମ ବାକ୍ୟରେ ମୋର ପୂର୍ଣ୍ଣ ବିଶ୍ୱାସ। ଆପଣଙ୍କର ବାକ୍ୟ ଜାନକୀ ଠାରୁ ମୋର ସନ୍ଦେହ ପୂର୍ଣ୍ଣ ମାତ୍ରାରେ ଦୂର କଲା।
ତେବେ ମୁଁ ବିଦାୟ ନେଉଛି ରାମଚନ୍ଦ୍ର।
ବ୍ରହ୍ମଦେବ, ତେବେ ମୋର ବିଦାୟକାଳୀନ ପ୍ରଣାମ ଗ୍ରହଣ। କିଏ? ଏ ତ ସୁରପତି ଇନ୍ଦ୍ର। ସୁରପତି, ଆସନ୍ତୁ ଆସନ୍ତୁ। ଆପଣଙ୍କୁ ଦର୍ଶନ କରି ମୋର ଜୀବନ ସାର୍ଥକ ହେଲା।
ଅନ୍ତର୍ଯାମୀ, ଏ ଦାସ ଆପଣଙ୍କର କି ଉପକାର କଲା ଯେ ଆପଣ ଏତେ ପ୍ରଶଂସା କରୁଛନ୍ତି? ଆପଣ ରାବଣକୁ ମାରି ମୋ ସହିତ ତ୍ରିଭୁବନ ଦେବତାମାନଙ୍କୁ ଯେଉଁ ଅପାର ସୁଖୀ ପ୍ରଦାନ କରିଛନ୍ତି, ତାହା ଅକଥନୀୟ। ପ୍ରଭୁ କମଳ ଲୋଚନ ମୋ ସହିତରେ ଦେବତା ଗଣ ଉଦାରିଲ ମାରିଣ ରାବଣ ଶ୍ରୀରାମ। ସଞ୍ଚିଲା ଦାନା ତୁମ୍ବର ତ୍ରିଦଶ ମଣ୍ଡଳୀ କରୁଣା କର, ଯୁଗେ ଯୁଗେ ଅବତାର ଶ୍ରୀରାମ। ମାନବ ରୂପକୁ ବାଇ ନିଜକୁ ନିଜେ କି ପାଇଁ ପୁରଧାର ବିଷ୍ଣୁ ତୁମେ ହୋଇ ଶ୍ରୀରାମ। ଦେବୀ ଜନକ ଦୁହିତା ନାମ ବଳି ଜନକ ସୁତା, ଆଉ ସନ୍ଦେହ ନ କର ବୃଥା ଶ୍ରୀରାମ। ସନ୍ଦେହ ନ କରି ମନ ଆନନ୍ଦରେ ତାଙ୍କୁ କର।
ଯଦି ଆପଣ ମୋ ଠାରେ ସନ୍ତୁଷ୍ଟ ଅଛନ୍ତି, ଏହି ବର ଦେଇ ଅମୃତ ଦାନ କରନ୍ତୁ। ଯୁଦ୍ଧରେ ମୋର ଯେଉଁ ସୈନ୍ୟମାନେ ପ୍ରାଣ ହରାଇଛନ୍ତି, ସେମାନେ ପୁନରାୟ ବଞ୍ଚି ଉଠନ୍ତୁ।
ଏଇ ଅମୃତ ନିଅନ୍ତୁ, ସୈନ୍ୟମାନେ ବଞ୍ଚି ଉଠିବେ।
ଧନ୍ୟ ଇନ୍ଦ୍ରଦେବ, ଧନ୍ୟ ତୁମ୍ଭର ମୋ ଠାରେ ଦୟା।
ତୁମର ସନ୍ତୁଷ୍ଟ ବିଧାନ କରିବାକୁ ମୁଁ ଆଉ ଗୋଟିଏ ମହାପୁରୁଷ ଆଣିଛି। ମୋ ପଛରେ ଯୋଉ ଅବତରଣ ମହାପୁରୁଷକୁ ଦେଖୁଛ, ସେ କିଏ ଜାଣ? ସେ ତୁମର ପିତା ଦଶରଥ ତୁମକୁ ଆଶୀର୍ବାଦ କରିବାକୁ ଆସିଛନ୍ତି।
ପିତୃଦେବ, ମୁଁ କେଡ଼େ ଭାଗ୍ୟବାନ, ଆଜି ଅବାଞ୍ଛିତ ଭାବେ ପିତୃପଦ ଦର୍ଶନ କଲି।
କୁଳ ମଣ୍ଡନ ରାମରେ ତୋତେ ଦେଖିବା ପାଇଁ ବହୁଦିନ ଆଶା ରଖିନ ମୁହିଁ ସ୍ୱର୍ଗରେ ବସି ଇନ୍ଦ୍ର ରାମ ପିତା ବୋଲି ଆଦର ପାଉଅଛି। କୈକେୟୀ ବଚନେ ପେଶିଣ ତୋତେ ଘୋର କାନନ ଭୋଗାଇଲି ମୋର ଧନରେ ବନେ। ସର୍ବଗୁଣ ତୁହି ଭୂଷଣ ଦେବୀ ଜନକ ନନ୍ଦିନୀ ମୋର ଅଟେ। ତାଠାରେ ସନ୍ଦେହ ଦିନେ ତୁ ବାବୁ କରିବୁ ନାହିଁ। ଦିଅ ତୁ ବିଦାୟ ସ୍ୱର୍ଗେ ଯିବି ପ୍ରଭାତ। ବାବୁ ରାମଚନ୍ଦ୍ର, ମତେ ବିଦାୟ ଦିଅ ବାବା, ମତେ ବିଦାୟ ଦିଅ।
ପିୟର ହେ ଘେନ ମୋ ସାଷ୍ଟାଙ୍ଗ ନମସ୍କାର ପିୟର ହେ। ବନବାସ ଦୁଃଖ।
ପିତୃଦେବ, ମୋର ବିଦାୟକାଳୀନ ପ୍ରଣାମ ଗ୍ରହଣ କର।
ରାମଚନ୍ଦ୍ର, ସ୍ୱର୍ଗବାସୀ ମର୍ତ୍ତ୍ୟପୁରେ ବେଶୀ ସମୟ ରହିବା ନିଷେଧ, ତେଣୁକରି ଆମ୍ଭମାନଙ୍କୁ ଶୀଘ୍ର ବିଦାୟ ଦିଅନ୍ତୁ।
ଇନ୍ଦ୍ରଦେବ, ମୋର ବିଦାୟକାଳୀନ ପ୍ରଣାମ ଗ୍ରହଣ।
ଜୟ ରାମ ଜୟ ସୀତାପତି ରାମ, ଜୟ ରାମ ଜୟ ସୀତାପତି।
ଲକ୍ଷ୍ମଣ, ସୀତେ, ଆଜି ମୋର କି ଶୁଭ ଯୋଗରେ ରାତ୍ରି ପାଇଥିଲା ପିତୃଦର୍ଶନ କର। ଦେବୀଙ୍କ ସତୀତ୍ୱ ପ୍ରଭାବରେ ଏ ଅସମ୍ଭବ ସମ୍ଭବ ହୋଇପାରିଛି।
ପ୍ରଭୁ, ବର୍ତ୍ତମାନ ସନ୍ଧ୍ୟା। ମୁଁ ଆପଣଙ୍କ ନିମିତ୍ତ ଓ ସୈନ୍ୟମାନଙ୍କ ନିମିତ୍ତ ଯଥାଯୋଗ୍ୟ ଗୃହ ପ୍ରସ୍ତୁତ କରି ରଖିଛି। ଆପଣ ଜନକ ନନ୍ଦିନୀଙ୍କ ସହ ସେଠାରେ ଅବସ୍ଥାନ କରି ମୋତେ କୃତାର୍ଥ କରନ୍ତୁ।
ତୁମର ଅନୁରୋଧ ରକ୍ଷା କରି ମୁଁ ବାନର ସୈନ୍ୟମାନଙ୍କ ସହ ତୁମ ଗୃହରେ ଅବସ୍ଥାନ କରିବି।